ପୂର୍ବ ଦିନର ପ୍ରପର୍ ପ୍ଲାନିଂ ପରେ ଆମେ ବାହାରିଲୁ ୱାନ୍ ଡେ ଟ୍ରିପ୍ରେ ଗୁଣ୍ଡିଚାଘାଗି ୱାଟରଫଲ୍ ଦେଖିବା ପାଇଁ। ଆଣ୍ଡ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଆଉ ବାଇକ୍ ଷ୍ଟାଣ୍ଡରେ ଆମେ ବାଇକ୍ ରଖିଲୁ। ୱାଟରଫଲ୍ର ମନୋରମ ଦୃଶ୍ୟ ଉପରୁ ଏମିତି ଦେଖାଯାଉଥିଲା ଆଉ କ୍ୟାମେରା ଦେଖି we take some pictures like this. तो फिर चलिए अब शुरू से शुरू करते हैं। ତ ଭାଇ, ଆମେ ଏବେ ତାରିଣୀ ବୁଲାବୁଲି ସାରି ଗୁଣ୍ଡିଚାଘାଗି ୱାଟରଫଲ୍ ଦେଖିବା ପାଇଁ ଯାଉଛୁ। ଏବେ ଆମେ ରାସ୍ତାରେ ଅଛୁ ଆଉ ଆପଣ ଦେଖନ୍ତୁ ରାସ୍ତାରେ ଏ ଗୁଣ୍ଡିଚା ଘାଗିର ବୋର୍ଡ଼। ତ ଆମେ ପାଖାପାଖି ହୋଇଗଲୁଣି ଗୁଣ୍ଡିଚାଘାଗି ୱାଟରଫଲ୍ ଦେଖିବା ପାଇଁ। ତ ଭାଇ, ପୁରା ଗାଁ ରାସ୍ତା। ଓ ଭାଇ ସାହେବ, ଦେଖନ୍ତୁ ହମ୍ପସଟା ଥିଲା। ମାନେ ଏଇଟା ଟୁରିଷ୍ଟ ଲାଇନ୍ କହିଲେ ଚଳେ। ଏଇଟା ମୁଁ ଜାଣିନଥିଲି, କିନ୍ତୁ ଭାଇ ମୋତେ କହିଲେ କି ଏଇଟା ଗୋଟେ ଆମର ଟୁରିଷ୍ଟ। ଆଉ ଭାଇ ବି ପଚାରିଲେ ଏଠି କ'ଣ କ'ଣ ବୁଲିବା ଏରିଆ ଅଛି, ଯେଉଁଠି ଆମେ କିଣିଲୁ ସବୁ ପୂଜାର ସାମଗ୍ରୀ ଯେତେବେଳେ ତାରିଣୀ ଯାଇଥିଲୁ। ତ ଆପଣ ଯଦି ଦେଖିନାହାନ୍ତି, ଆମର ପୂର୍ବ ଭିଡ଼ିଓରେ ଦେଖିନେବେ, ମୁଁ ଛାଡ଼ିଦେବି ଆମର ତାରିଣୀର ଭିଡ଼ିଓ। ତ ଆପଣ ଯଦି ନ ପାଇବେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକିନା ଦେଖିପାରିବେ। ଠିକ୍ ଅଛି। ଆଉ ଦେଖନ୍ତୁ ପୁରା ବଣ ଏରିଆ। ତ ଏବେ ଚାଲନ୍ତୁ ଡ୍ରାଇଭ୍ରୁ ମଜା ନେବା। ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ୱାଟରଫଲ୍ ପହଞ୍ଚିଲେ ସମସ୍ତ କଥା ଜଣାଇବି। ବଟ୍ ଜାଣିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇ, ବର୍ଷା ଦିନେ ଯାଇଥିଲୁ ସତ, କିନ୍ତୁ ପ୍ରବଳ ଖରା ଥିଲା। କିନ୍ତୁ ବର୍ଷା ଦିନିଆ ଯୋଗୁଁ ବଣର ମାନେ ପାଖାପାଖି ଯେଉଁ ଦୁଇ ସାଇଡ଼୍ରେ ଗଛ ଥିଲା, ପୁରା ଗ୍ରୀନ୍ ଦେଖାଯାଉଥିଲା, ପୁରା ଜବରଦସ୍ତ ଲୋକେସନ୍। ତ ଏବେ ପାଖାପାଖି ହେଲୁଣି, ତ ଆପଣଙ୍କୁ ଡାଇରେକ୍ଟ ଯାଇ ଦେଖାଉଛି ୱାଟରଫଲ୍ରେ। ସୋ ଭାଇ, ଏବେ ଆମେ ପହଞ୍ଚିଗଲୁ ଆଉ ଦେଖନ୍ତୁ ବୋର୍ଡ଼ ଲାଗିଛି ଗୁଣ୍ଡିଚାଘାଗି ୱାଟରଫଲ୍, ମାନେ ଗୁଣ୍ଡିଚାଘାଗି ଜଳପ୍ରପାତ। ତ ଆପଣଙ୍କୁ ଆଗକୁ ବି ଦେଖେଇବି, ଆଗରେ ବୋର୍ଡ଼ ଥିବ ନିଶ୍ଚୟ ଘାଟ ପାଖରେ। ତ ଏଇଟା ଦେଖନ୍ତୁ ଗୋଟେ ଦୋକାନ ମେଳା ଟାଇପ୍ର ଲାଗିଛି, କିନ୍ତୁ ସେମିତି କିଛି ଲୋକ ନାହାନ୍ତି। ତ ଠିକ୍ ଅଛି, ଯାହା ବି ହଉ, ଆମେ ଏବେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବୁ। ଓ ଭାଇ, କି ଖରା, ପ୍ରବଳ ଖରା ଭାଇ, ପ୍ରବଳ ଖରା। ଓ ଭାଇ, ଶୁଣନ୍ତୁ, ଯେଉଁ ଝରଣାର ପାଣି ପଡ଼ୁଛି କେମିତି ସାଉଣ୍ଡ ହେଉଛି, କେତେ ଜୋର। ମାନେ ଏତେ ଦୂରରେ ଆମେ ଅଛୁ, ଏଇଟା ତ ବହୁତ ଦୂରକୁ ସାଉଣ୍ଡ ହୁଏ, ତଥାପି ମାନେ ମୋବାଇଲରେ କେମିତି ଶୁଣନ୍ତି ଶୁଭୁଛି ଶୁଣନ୍ତୁ। ତ ଏଇଟା ରାସ୍ତା, ତ ଆମେ ଏ ବାଟେ ଘୁରିକିନା ଯିବୁ। ତ ଏ ସାଇଡ଼୍ରେ ଦେଖନ୍ତୁ ବୋର୍ଡ଼ ଲାଗିଛି, ଗୁଣ୍ଡିଚାଘାଗି ଜଳପ୍ରପାତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତ ଏଇଠି ଆମେ ଠିଆ ହେଇକିନା ଦେଖୁଥିଲୁ ଆଉ ଏ ବାଟେ ବର୍ତ୍ତମାନ ଏବେ ଘୁରିକିନା ଯାଉଛୁ।
ଭାଇ, ଏବେ ଚାଲନ୍ତୁ ଯିବା ୱାଟରଫଲ୍ ଦେଖିବା ପାଇଁ। ଆଉ ତଳେ ଆମର ଡ୍ୟାନ୍ସ ସୁଟ୍ କରୁଛନ୍ତି। ଗୁଣ୍ଡିଚା ୱାଟରଫଲ୍। ପାଣି ପକେଇଲେ।
ଏବେ ଆମେ ଆସି ପହଞ୍ଚିଗଲୁ ତଳେ ପୁରା ଝରଣା ପାଖରେ। ଆଉ ଭାଇ, ଏବେ ଚଢ଼ିବା। ତ ଭାଇ, ଶିଉଳି ବହୁତ ଜୋରେ ପଡ଼ୁଛି ଏଠି ନାହିଁ, ଟିକେ ଆଗକୁ ପାଣି ଛିଞ୍ଚଟା କାଟୁଛି, ତେଣୁ ବହୁତ ଜୋରରେ ଶିଉଳି ପଡ଼ୁଛି। ସମ୍ଭାଳିକି ଯିବାକୁ ପଡ଼ିବ, ନହେଲେ କଚାଡ଼ ଖାଇଲେ ଗଲା। ଆଉ ମୋବାଇଲ ତ ଯିବ, ଆଉ ତା ସହିତ ଖଣ୍ଡିଆ ଖାବରା ବି ହେବ, ତ ସମ୍ଭାଳିକି ଯିବାକୁ ପଡ଼ିବ। ଓ ଭାଇ, ଦେଖନ୍ତୁ ଗୋଟେ ଲେଡ଼ିସ୍ ଉପରେ ଠିଆ ହେଇଛନ୍ତି ଆଉ ଭାଇ ଆମର ଫଟୋ ନେଉଛନ୍ତି। ଓହୋ ହୋ, ଚଲନ୍ତୁ ଆମେ ବି ଦେଖିବା, ଆମେ ବି ଉପରକୁ ଚଢ଼ିବାକୁ ଚେଷ୍ଟା କରିବା, ଆମେ ବି କିଛି ଫଟୋ ନେବା।
ତ ଏବେ ଚାଲନ୍ତୁ ଝରଣାର ରିଏଲ୍ ସାଉଣ୍ଡଟା ଶୁଣିବା କେତେ ଜୋରରେ। ଏବେ ଶୁଣନ୍ତୁ। ଶୁଣିଲେ ତ? ଏବେ ଚାଲନ୍ତୁ ଏଇ ଉପରକୁ ଯିବା, ସେଇଠି ଆମ ଗନ୍ତବ୍ୟସ୍ଥଳ। ଉପରକୁ ଚାଲନ୍ତୁ, ଉପରକୁ ଯାଇ ମୁଁ ଦେଖାଉଛି। ତ ଝରଣାକୁ ପୁରା ପାଖରୁ ଦେଖନ୍ତୁ କେମିତି ଦେଖାଯାଉଛି ଭାଇ, ପୁରା ଭୟଙ୍କର ଲାଗୁଛି, ଭୟଙ୍କର। ଭାଇ ଚାଲ ତଳକୁ ଯିବା, ସେ ଲୋକମାନେ ଯେଉଁଠି ଯାଉଛନ୍ତି ସେଇଠି ଯିବା।
ବହୁତ ଖତରନାକ ଭାଇ, ବହୁତ ଖତରନାକ।
ତୁମେ ଆମ ଭିଡ଼ିଓ କର, ଠିକ୍ ଅଛି? ଚାଲ ଏବେ ପଳେଇବା, ଉପରକୁ ଯିବା। ତ ଭାଇ ଉପରୁ ଦେଖନ୍ତୁ ଝରଣାଟା କେମିତି ଦେଖାଯାଉଛି। ତ ମୁଁ ସେଇଠି ଥିଲି ବାଇକ୍ ପାଖରେ, ତ ଭାଇ ଆସିକି କହିଲେ ଯା ସେଇ ଲୋକେସନରେ ଭିଡ଼ିଓଟା କରିବୁ, ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି। ତ ସେଇଥିପାଇଁ ମୁଁ ଏଇଠି ଆସିକି କରୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ସେ ଯେଉଁ ଉପରେ ଦେଖନ୍ତୁ ଝରଣା ଉପରକୁ, ସେଇଠି ଲୋକମାନେ ଆସନ୍ତି। ସେ ସାଇଡ଼୍ ଦେଇକି ରାସ୍ତା ଅଛି, ଦୁଇ ସାଇଡ଼୍ ଦେଇକି ରାସ୍ତା ଅଛି, ଲୋକମାନେ ଆସନ୍ତି ଉପରକୁ। ତ ଚାଲନ୍ତୁ ଏବେ ବାଇକ୍ ପାଖକୁ ଯିବା। ଭାଇ ସେଇଠି ବସିଛନ୍ତି ବାଇକ୍ ପାଖରେ, ମୋତେ ପଠେଇଥିଲେ ଏଇଠି। ଭାଇ ପାଖକୁ ଏବେ ଯିବା। ଏବେ ଆମେ ଅନ୍ୟ ଜାଗାକୁ ବାହାରିବା। ତ ଆମର ୱାନ୍ ଡେ ଟ୍ରିପ୍ରେ ଆମେ ଆଜି ପାଖାପାଖି 3-4 ଜାଗା ବୁଲିବୁ। ଭାଇ ଏଇଠି ବସିଛନ୍ତି, ଠିକ୍ ଅଛି। ତ ଚାଲନ୍ତୁ ଏବେ ଅନ୍ୟ ଜାଗାକୁ ଯିବା। ବଟ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଫଟୋ ଦେଖେଇବି, ଯେଉଁ ଫଟୋ କି ଆମେ ଏଠି ଉଠେଇଲୁ। ତ ଫାଇନାଲି ଆମର ଗୁଣ୍ଡିଚା ଘାଗିର ବୁଲାବୁଲି ଶେଷ ହେଲା। ତ ଆମେ ଏବେ ଯିବୁ, ପାଖାପାଖି ଗୋଟେ ତୃପ୍ତି ସଫାରି ଅଛି ଆମେ ଶୁଣିବାକୁ ପାଇଲୁ, ତ ସେଇଠିକି ଯାଉଛୁ। ତାପରେ ଯିବୁ ଆମେ କାଳିଆ ପାଣି ନର୍ଦର୍ନ ଡିଭିଜନ ସାଇଡ଼କୁ, ସେଇଠି ଗୋଟେ ଝରଣାର ସୃଷ୍ଟି, ସେଇଠିକି ଯିବୁ। ଆପଣଙ୍କୁ ଆଗାମୀ ଭିଡ଼ିଓରେ ସବୁ ଜଣାପଡ଼ିବ। ସୋ ଭାଇ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଏହି ଚ୍ୟାନେଲରେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ ଦବାଇ ଦିଅନ୍ତୁ। ତ ଆପଣଙ୍କୁ ଯଦି ରାଇଡ଼ିଂର ସଉକ ଅଛି ବା ଆପଣଙ୍କୁ ରାଇଡ଼ିଂ ଭଲ ଲାଗେ, ତ ଚାଲନ୍ତୁ ରାଇଡ଼ିଂ ଟିକେ ଦେଖିନେବା। ଆଉ ଆମର ଆଗାମୀ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ରାଇଡ଼ିଂ ଦେଖିବାକୁ ମିଳିବ।